ବନ୍ୟାଜନିତ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁଠି କେତେ କ୍ଷୟକ୍ଷତି ହୋଇଛି। ଫସଲଜନିତ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯେଉଁ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଥିଲା, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପାଣି ଛାଡ଼ିବା ପରେ ସେମାନେ ଘରକୁ ଫେରିଥିବା ମନ୍ତ୍ରୀ କହିଛନ୍ତି। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଓ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପ୍ରଭାବିତ ହୋଇଛି। କିଛି ରାସ୍ତାରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଗକୁ ଆସୁଥିବା ଆସନ୍ନ ଲଘୁଚାପ ଏବଂ ବର୍ଷା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ବଲାଙ୍ଗୀରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଢେଙ୍କାନାଳରେ ଆଫେକ୍ଟେଡ୍ ହେଇଥିଲା, ଏଠି ମାଲକାନଗିରି ଆଫେକ୍ଟେଡ୍ ହେଇଥିଲା। ଏଠି ଯୋଉଠି ଯୋଉଠି ବର୍ଷା ହେଇଛି, ଗୋଟେ ବର୍ଷା ପାଣି ପଶିଯାଇଛି। ଆଫେକ୍ଟେଡ୍ ଡିଟେଲ୍ସ ରିପୋର୍ଟ ଆସିନାହିଁ। ରିପୋର୍ଟ ଦେବା ପାଇଁ ଆମେ ତାଙ୍କୁ କହିଛୁ, ଯେତେ ଶୀଘ୍ର ରିପୋର୍ଟ ସେମାନେ ଦିଅନ୍ତୁ, ସେଇ ହିସାବରେ କାର୍ଯ୍ୟ।